କ'ଣ ଦେଖିକି ସେତେବେଳେ ମୋତେ ଅନେଇଛନ୍ତି ଆଉ କ'ଣ ପାଇଁ?
ମୁଁ ଏଇ ଯେଉଁ ଭଦ୍ରକ ମହୋତ୍ସବ ହେଉଛି, ଆଜି ଲାଷ୍ଟ ନାଇଟ୍।
ନାଇଁ, କାଲି ଅଛି ପରା।
ମୁଁ ଶୁଣିଥିଲି ଆଜି ଲାଷ୍ଟ ନାଇଟ୍।
ଆଜ୍ଞା, ନାଇଁ, କାଲି ଅଛି, କାଲି ଆପଣ ସବୁ ଆସିବେ।
ଠିକ୍ ଅଛି। ତ ମୁଁ ପ୍ରାୟ 4 ଦିନ ରାତି ଏଠିକି ଆସିବି ଦେଖିବା ପାଇଁ। ସବୁଦିନ ଆପଣଙ୍କୁ ଦେଖେ, ତ ଇଚ୍ଛା ଥାଏ ଗୋଟେ ପାନ ଖାଇବି ବୋଲି, ତ ସମୟ ଅଭାବରୁ ମୁଁ ଆଉ ପାନ ଖାଇପାରେନି ଆଉ ଚାଲିଯାଏ। ଆଜି କିନ୍ତୁ ସ୍ଥିର ନିଶ୍ଚିତ କଲି, ନାଇଁ, ଆଜି ଭାଇଙ୍କ ପାଖରେ ଯେଉଁ ରାଜା ବେଶ ହେଇଛନ୍ତି, ଏଇ ରାଜା ବେଶ ତ ଆଟ୍ରାକ୍ସନ୍ ସାଙ୍ଗରେ ପାନର ଯେଉଁ ଡିଜାଇନ୍ ହେଇଛି ବହୁତ ବଢ଼ିଆ ଲାଗୁଛି। ତ ଆଜି ଇଚ୍ଛା ହେଇଛି ଭାଇଙ୍କ ପାଖରୁ ଗୋଟେ ବନାରସୀ ପାନ ଗୋଟେ ଖାଇବି ଏବଂ ଫାୟାର ହେବ, ନିଆଁ ଲାଗୁଥିବ, ପାଟିରେ ଭର୍ତ୍ତି ହେଉଥିବ, ଏଇଟା ଗୋଟେ।
କାହିଁକି ସେଇଟା କାହିଁକି ଖାଇବା ପାଇଁ ଚେଷ୍ଟା କଲେ? ମାନେ ନିଆଁ ଲଗେଇ ଖାଉଛନ୍ତି କ'ଣ ପାଇଁ?
ମୁଁ ଆକ୍ଚୁଆଲି ମୁଁ ପ୍ରକୃତରେ ୟୁଟ୍ୟୁବରେ ଆଗରୁ ଦେଖିଥିଲି, କିନ୍ତୁ ଆଜି ତ ପାଖରେ ରିଅଲ୍ ପାଇଲି ଲାଇଭ୍ରେ, ତ ଇଚ୍ଛା ହେଉଛି ଆଜି ଜିନିଷଟା ଖାଇବି ଏବଂ ତାର ମଜା ନେବି।
ମାନେ ମୋତେ କ'ଣ ଆଗରୁ ମାନେ ମନେ ମନେ ଖୋଜୁଛନ୍ତି ନା କ'ଣ?
ଆଗରୁ ମୁଁ ବହୁତ ଖୋଜୁଥିଲି, କାରଣ ୟୁଟ୍ୟୁବରେ ବାରମ୍ବାର ଦେଖେ କେଉଁଠି ଭାଇଙ୍କୁ ପାଇବି, ଆଡ୍ରେସ୍ ପାଉନଥିଲି। ଏବେ ପାଇଗଲି, ତ ଆଜି ନିଶ୍ଚିତ ମୋତେ ଖୁଆନ୍ତୁ, ଆଉ କାଳ ମିଳିବ ନାହିଁ, ପାଟିରୁ ଲାଳ ବାହାରିଲା।
କାହିଁକିନା ଆପଣ ସେ ଯେଉଁ ମୋର ଫାୟାର ପାନଟା କ'ଣ, ସେ ଭିଡ଼ିଓଟା ଆପଣଙ୍କୁ ଏତେ ଆଟ୍ରାକ୍ଟିଭ ଲାଗିଛି?
ନିଶ୍ଚିତ ବହୁତ ଭଲ ଲାଗିଥିଲା। ଯାହା ଆଜି ପାଇଯାଇଛି, ବହୁତ ସୌଭାଗ୍ୟ ଦେବି।
ଯାହା ଠାକୁରଙ୍କର ସେଇଟା ଆମର ଚାଲିଛି। କିନ୍ତୁ ଆଉ ଗୋଟେ କଥା ବି, ଆଉ ମନେ ରଖିବେ, ମୁଁ ଗୋଟିଏ କଥା ରଖିଛି ଲାଇଫରେ, ମୁଁ ଆପଣ ମୋ ବାଇକଟା ସବୁଦିନ ଶୁଣୁଥିବେ, କିନ୍ତୁ ଗୋଟିଏ ଦିନ ମୁଁ ଏମିତି କହିବି, ସେଇଥିରେ ଆପଣ ସାରା ଜୀବନ କେବେ ଆଉ ମାନେ ହସିବା ଛଡ଼ା କାନ୍ଦିବେନି।
ଆଚ୍ଛା, ବଢ଼ିଆ ଲାଗେ।
ଦ୍ୱିତୀୟ କ୍ୱେଶ୍ଚନ୍, ଆପଣ ଉଠିବେ, ମୋ ୟୁଟ୍ୟୁବ୍ ଆମର ଚାଲୁ କରିବେ। ଚାଲୁ କଲା ପରେ ମୁଁ ସକାଳେ ଯେଉଁ ହସେଇ ଦେବିନି ନା, ଦିନମାନ ହସୁଥିବେ। ଆଜି ଦେଖନ୍ତୁ, ମୁଁ ଫାୟାର ପାନ ଦେଉଛି। ଫାୟାର ପାନ ଭାଇ ଆଜି ଖାଇବା ପାଇଁ ବହୁତ ଇଚ୍ଛା, ବହୁତ ଦିନ ମୋତେ ଖୁସି ଥିଲେ, ଯାହା ମୋତେ ବି ବହୁତ ଖୁସି ଲାଗିଲା। ଆଉ ଭାଇଙ୍କ ସହିତ ବି ଏତେ ଆପଣଙ୍କ ଘରଟା ଆଜ୍ଞା?
ଆମର ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ ଆସୁଛନ୍ତି?
ଢେଙ୍କାନାଳ।
ମାନେ ବୁଲିବା ପାଇଁ?
ବୁଲିବା ପାଇଁ ଆସିବ, ତାପରେ ମହୋତ୍ସବ ଦେଖିବୁ, ତାପରେ ସ୍ପେଶାଲି ଆପଣଙ୍କ ଦେଖିବା ପାଇଁ ଆସିବୁ।
ଦେଖି ସେତିକି ଆଶୀର୍ବାଦ କରନ୍ତୁ, ସେତିକି ସବୁଆଡ଼େ ଦେଖିପାରୁଛୁ।
ନା, ଏ ଭିଡ଼ିଓ
ଆଉ ମୁଁ ଏବେ ଫାୟାର ପାନ ଦେଉଛି, ଫାୟାର ପାନଟାର ବନା ହେଉଛି, ଦେଖନ୍ତୁ। ଆକ୍ଚୁଆଲି ଆପଣ ଏଇ ଯେଉଁ କହୁଛନ୍ତି, ଏ ପାନଟା ଆକ୍ଚୁଆଲି ଟେଷ୍ଟ ନୁହେଁ। କ'ଣ ପାଇଁ ଟେଷ୍ଟ ନୁହେଁ ଶୁଣନ୍ତୁ। ଆମର ଯେମିତି ହାଣ୍ଡିଏ ପାଣିରେ କିରୋସିନ ଟୋପେ ପଡ଼ିଗଲେ ଯେମିତି ପାଣିଟାକୁ ନଷ୍ଟ କରିଦିଏ, ଇଏ ସାର୍ ଗୋଟେ କର୍ପୂର, କିନ୍ତୁ ଜିନିଷଟାକୁ ଖାଇପାରିବେ। କିଛି ଇଏ ଯେ ଏମିତି କେମିକାଲ ନାହିଁ ଯେ କିଛି ଖାଇପାରିବେ, କିନ୍ତୁ ଗୋଟେ ଜିନିଷ ମାନେ ଟିକେ ପାଟକୁ କର୍ପୂର ଲାଗିବ, ଯାହା ବି ହେଲେ କର୍ପୂର। ଆଉ ଯେଉଁ ଭିଡ଼ିଓଟା ମୁଁ ନିଜେ ଜାଣିନି ଆଜ୍ଞା, ନିଜେ ଜାଣିନି। ତାପରେ କାହିଁକି ଏଇଟା ମୋତେ ଭଲ ଲାଗେ ଲୋକମାନଙ୍କୁ ମୁଁ ଜାଣିନି। ଆଉ ମୋର ଗୋଟେ ଜିନିଷ ସବୁବେଳେ ମୁଁ ହସେଇବା, ଟିକେ ଆଗକୁ ଚାଲନ୍ତୁ। ଯାହା ମୋର ବି ବହୁତ ଇଚ୍ଛା ଥିଲା ଏଇ ଭାଇ ଏମିତି ଖୋଜୁଥିଲେ ବୋଲି ଆଜି ଦେଖନ୍ତୁ।
ଆସୁ।
ଜଲ୍ଦି।